ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ। ମୁଁ ଲୋପାମୁଦ୍ରା। ପ୍ରଥମେ ହେଡଲାଇନ୍ସ। ଦୁର୍ଗାପୂଜା ପୂର୍ବରୁ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ଭେଟି। ବଢ଼ିଲା 4% ମହଙ୍ଗା ଭତ୍ତା। ସପ୍ତମ କେନ୍ଦ୍ରୀୟ ବେତନ କମିଶନ ସୁପାରିଶ ଆଧାରରେ ହେବ ଲାଗୁ। ଉପକୃତ ହେବେ ଦେଶର 50 ଲକ୍ଷ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଧାରୀ। ବେଙ୍ଗାଲୁରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବଡ଼ ଉପଲବ୍ଧି। 2 ବର୍ଷ ମଧ୍ୟରେ ନିଯୁକ୍ତି ମିଳିବ 1 ଲକ୍ଷ ଶିଳ୍ପଭିତ୍ତିକ ଚାକିରି। ଭୁବନେଶ୍ୱରରେ ଆଇବିଏମ୍ ଶାଖା ଖୋଲିବାକୁ ହେଲା ରାଜି। ନଭେମ୍ବରରେ ଭୁବନେଶ୍ୱର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ କଲେ ନିମନ୍ତ୍ରଣ। କଟକ ଜଗତପୁରରେ ତିନିଟିକିଆ ହାତୀପଲଙ୍କ ଉତ୍ପାତ। ଆତଙ୍କିତ ସହରବାସୀ। ଗୋଡ଼ାଇ ଗୋଡ଼ାଇ କଲେ ଆକ୍ରମଣ। ଭାଙ୍ଗିଲେ ଗାଡ଼ି ଘର। ଦୁଇ ମୃତ। ପୋଲିସ ପ୍ରଶାସନ, ବନ ବିଭାଗ ନାକେଦମ। ଦେଶ ବିରୋଧୀ କାର୍ଯ୍ୟ ପଡ଼ିଲା ମହଙ୍ଗା। ଗୃହ ମନ୍ତ୍ରାଳୟ ନେଲା କଠୋର ପଦକ୍ଷେପ। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆକୁ କରାଗଲା ବ୍ୟାନ୍। ଏଥିସହ ଏହାର ଆଠ ସହଯୋଗୀ ସଂଗଠନକୁ ମଧ୍ୟ 5 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। ଏବଂ ଶେଷରେ ପଶିଲା ଚେତା। ମାତୃ ଶିଶୁ ମୃତ୍ୟୁହାର ଉଦ୍ବେଗଜନକ ହେବାରୁ ରୋକିବାକୁ ନିଆଗଲା ପଦକ୍ଷେପ। ଗଠନ ହେଲା ସ୍ୱତନ୍ତ୍ର ମେଣ୍ଟର ଗ୍ରୁପ୍। ପ୍ରତି 3 ମାସରେ କ୍ଷେତ୍ର ପରିଦର୍ଶନ କରି ପରିସ୍ଥିତିର କରିବେ ଅନୁଧ୍ୟାନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପାର୍ବଣ ପୂର୍ବରୁ କେନ୍ଦ୍ର ସରକାରୀ ଚାକିରିଆଙ୍କ ପାଇଁ ଆସିଛି ଖୁସି ଖବର। ବଢ଼ିଲା 4% ମହଙ୍ଗା ଭତ୍ତା। ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁଲାଇ 2022ରୁ ଡିସେମ୍ବର 2022 ପର୍ଯ୍ୟନ୍ତ ମାନ୍ୟ ହେବ। ଏହାଦ୍ୱାରା 50 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନର ଉପକୃତ ହେବେ।
ଦଶହରା ପୂର୍ବରୁ କେନ୍ଦ୍ର ସରକାର ସମସ୍ତ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନ ଧାରକଙ୍କୁ ଦୁର୍ଗାପୂଜା ଭେଟି ଦେଇଛନ୍ତି। ମହଙ୍ଗା ଭତ୍ତା 4% ବୃଦ୍ଧି ପାଇଛି। ଏହା 34 ପ୍ରତିଶତରୁ 38 ପ୍ରତିଶତକୁ ବଢ଼ିଛି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ Cabinet Meeting of Economic Affairs ବୈଠକରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧିକୁ ଅନୁମୋଦନ ମିଳିଛି। ଏହାକୁ ସପ୍ତମ କେନ୍ଦ୍ରୀୟ ବେତନ ଆୟୋଗଙ୍କ ସୁପାରିଶ ଆଧାରରେ ଲାଗୁ କରାଯାଇଛି। ଏହି ମହଙ୍ଗା ଭତ୍ତା ଜୁଲାଇ 2022ରୁ ଡିସେମ୍ବର 2022 ପର୍ଯ୍ୟନ୍ତ ମାନ୍ୟ ହେବ। ବର୍ଦ୍ଧିତ ମହଙ୍ଗା ଭତ୍ତା ଅକ୍ଟୋବର ମାସ ଦରମା ସହିତ ମିଳିବ। ଏହା ସହ ଅକ୍ଟୋବର ମାସରେ କର୍ମଚାରୀମାନଙ୍କୁ ସେମାନଙ୍କର ପିଛିଲା ଏରିୟର ବି ଦିଆଯିବ। ସରକାରଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା ଦେଶର 50 ଲକ୍ଷ କର୍ମଚାରୀ ଓ 65 ଲକ୍ଷ ପେନ୍ସନରଙ୍କୁ ଉପକୃତ କରିବ। ଏହା ପୂର୍ବରୁ ସରକାର ଗତ ମାର୍ଚ୍ଚ ମାସରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏରେ 3% ବୃଦ୍ଧି ଘୋଷଣା କରିଥିଲେ। ଏହି ବୃଦ୍ଧି କର୍ମଚାରୀଙ୍କୁ 1 ଜାନୁଆରୀ 2022ରୁ ପିଛିଲା ଭାବେ ମିଳିଥିଲା। ଏହି ବୃଦ୍ଧି ଯୋଗୁଁ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31 ପ୍ରତିଶତରୁ ବଢ଼ି 34% ହୋଇଥିଲା। ସରକାରୀ କର୍ମଚାରୀଙ୍କୁ ମିଳୁଥିବା ଡିଏ ସେମାନଙ୍କ ସାଲାରୀର ଷ୍ଟ୍ରକ୍ଚରରେ ଅଂଶ ହୋଇଥାଏ। ସେହିଭଳି ପେନ୍ସନରଙ୍କୁ ସେମାନଙ୍କ ଡିଆର୍ରେ ମିଳିବ।
ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶାକୁ ବିପୁଳ ପୁଞ୍ଜି ନିବେଶ ନେଇ ସରକାର ରଖିଥିବା ଲକ୍ଷ୍ୟ ସାକାର ହେବାକୁ ଯାଉଛି। ବାଙ୍ଗାଲୋର ଗସ୍ତରେ ଥିବା ଅବସରରେ ଆଇବିଏମ୍ ଓଡ଼ିଶାରେ ତାର ନୂଆ ଶାଖା ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛି। ଆସନ୍ତା ମାସରେ ଏହି ଶାଖା ଖୋଲିବ। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପପତିଙ୍କ ୱାନ୍ ଟୁ ୱାନ୍ ଆଲୋଚନା ପରେ ରାଜ୍ୟରେ 2 ବର୍ଷରେ 1 ଲକ୍ଷ ଶିଳ୍ପଭିତ୍ତିକ ନିଯୁକ୍ତି ନେଇ ଆଶା ସଞ୍ଚାର ହୋଇଛି। 2025 ମସିହା ସୁଦ୍ଧା ରାଜ୍ୟକୁ ଆସିବାକୁ ଥିବା ବିପୁଳ ପୁଞ୍ଜିନିବେଶ ଜରିଆରେ ଶିଳ୍ପଭିତ୍ତିକ ନିଯୁକ୍ତି ସଂଖ୍ୟାକୁ 1 ଲକ୍ଷରେ ପହଞ୍ଚାଇବାକୁ ସରକାର ଯୋଜନା ରଖିଛନ୍ତି। ଦୁବାଇ, ମୁମ୍ବାଇ ଏବଂ ବେଙ୍ଗାଲୁରୁରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଅଭିଜ୍ଞତାରୁ ସରକାର ଏଭଳି ଏକ ଉପଲବ୍ଧି ହାସଲ କରିବାକୁ ଯାଉଛନ୍ତି। ଏହି ମର୍ମରେ ବେଙ୍ଗାଲୁରୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇବିଏମ୍ ସହ କଥାବାର୍ତ୍ତା ପରେ ଓଡ଼ିଶାରେ IT company IBM ତାର ବ୍ରାଞ୍ଚ ଖୋଲିବାକୁ ସ୍ଥିର କରିଛି। ଆସନ୍ତା ମାସରେ ଭୁବନେଶ୍ୱରରେ ଆଇବିଏମ୍ ଶାଖା ଖୋଲିବା ନେଇ ସୂଚନା ମିଳିଛି। ଏହାଦ୍ୱାରା 200ରୁ 400 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିପାରିବ। ବାଙ୍ଗାଲୋରରେ ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ବିଶିଷ୍ଟ ଶିଳ୍ପପତି ତଥା ୱିପ୍ରୋର ପୂର୍ବ ଅଧ୍ୟକ୍ଷ ଅଜିମ ପ୍ରେମଜୀଙ୍କ ସହ ବହୁ ପ୍ରମୁଖ ଶିଳ୍ପପତିଙ୍କ ସହିତ ଆଲୋଚନା କରିଛନ୍ତି। ସେହିପରି ଗୋଲ୍ଡେନ୍ ହାଚେରିଜ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ସୈୟଦ ଫହାଦ, 91 ସ୍ପ୍ରିଙ୍ଗ ବୋର୍ଡର ଯୁଗ୍ମ ପ୍ରତିଷ୍ଠାତା ବରୁଣ ଚାୱଲା, ପ୍ରଣୟ ଗୁପ୍ତା, ଡୋଡଲା ଡାଏରୀର ନିର୍ଦ୍ଦେଶକ ଏଏମ୍ଏସ୍ ରେଡ୍ଡି, ନନ୍ଦୀ ପାୱାରଟ୍ରୋନିକ୍ସର ପରିଚାଳନା ନିର୍ଦ୍ଦେଶକ ଏଚ୍ ଏନ୍ ରାମକୃଷ୍ଣ, ନେଷ୍ଟାୱେର ପରିଚାଳନା ନିର୍ଦ୍ଦେଶକ ଅମରେନ୍ଦ୍ର ସାହୁ, ମେର୍ଲିନ୍ ହକ୍ ଏରୋସ୍ପେସ୍ ଲିମିଟେଡ୍ର ନିର୍ଦ୍ଦେଶକ ଏବଂ ସିଏଫ୍ଓ ଜୋସେଫ ଆଣ୍ଡ୍ରୋଥ, ଏମ୍ଭିଏମ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ନନ୍ଦା ଭେଙ୍କଟ ରାଓ ଏବଂ ସର୍ବାନୀ ଏନର୍ଜି ପରିଚାଳନା ନିର୍ଦ୍ଦେଶକ ଏନ୍ ପ୍ରଶାନ୍ତ ରାଓଙ୍କ ସହ ମୁଖ୍ୟମନ୍ତ୍ରୀ ରାଜ୍ୟରେ ନିବେଶ ସଂକ୍ରାନ୍ତ ଆଲୋଚନା କରିଛନ୍ତି। ଆଲୋଚନା କାଳରେ ଓଡ଼ିଶାର ଶିଳ୍ପ ଅନୁକୂଳ ବାତାବରଣ, ରାଜ୍ୟ ସରକାରଙ୍କ ଶିଳ୍ପନୀତି ସମ୍ପର୍କରେ ବୁଝାଇଛନ୍ତି।
ବୁଧବାର ଫିକି ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ନିବେଶକ ସମ୍ମିଳନୀରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ନିବେଶକ, ଶିଳ୍ପପତି, ଶିଳ୍ପଗୋଷ୍ଠୀର ମୁଖ୍ୟମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆସନ୍ତା ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ନିମନ୍ତ୍ରଣ କରିଛନ୍ତି। ମହାନଦୀ ପାଣିରେ ଭାସି ଆସି ଚୌଦ୍ୱାର ପଟୁ ବାଟହୁଡ଼ା ଏକ ହାତୀପଲ କଟକରେ ଉତ୍ପାତ ରଚିଛନ୍ତି। ସହରର ଜଗତପୁର ଅଞ୍ଚଳରେ ହାତୀଙ୍କ ଆକ୍ରମଣରେ ସହରବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀ ଆକ୍ରମଣରେ 2 ଜଣ ପ୍ରାଣ ହରାଇଛନ୍ତି। ଏହାଛଡ଼ା ଏକାଧିକ ଆହତ ହୋଇଥିବା ବେଳେ ବହୁ ଗାଡ଼ି ଘର ମଧ୍ୟ ଭାଙ୍ଗିଛନ୍ତି। ଏମାନଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଛି।
କଟକରେ ହାତୀ ଚମକାଇ ଦେବା ଭଳି ଏହି ଖବର ଯେତିକି ଗୁରୁତ୍ୱପୂର୍ଣ୍ଣ, ହାତୀପଲ ଦ୍ୱାରା ହୋଇଥିବା କ୍ଷୟକ୍ଷତି ଅଧିକ ଭାରି ପଡ଼ିଛି। ବୁଧବାର ସକାଳୁ ସକାଳୁ ଚୌଦ୍ୱାର ଅଞ୍ଚଳରୁ ଏକ ତିନିଟିକିଆ ହାତୀପଲ ବାଟବଣା ହୋଇ କଟକ ଜଗତପୁର ଅଞ୍ଚଳରେ ପଶିଥିଲେ। ହଠାତ୍ ସହର ଭିତରେ ହାତୀଙ୍କୁ ଦେଖି ଦେଖଣାହାରି ପାଟିତୁଣ୍ଡ କରିବାରୁ ହାତୀଗୁଡ଼ିକ ଇତସ୍ତତ ହୋଇପଡ଼ିଥିଲେ। ହାତୀଗୁଡ଼ିକ ଭୟଭୀତ ହୋଇ କେତେବେଳେ କାହା ଘର ଆଡ଼କୁ ଦୌଡ଼ିଲେଣି ତ କେତେବେଳେ ପାଣିରେ ପଶି ରାସ୍ତା ଖୋଜୁଥିଲେ। ହାତୀମାନେ ବ୍ୟାପକ କ୍ଷୟକ୍ଷତି ଘଟାଇବାରୁ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ସେମାନଙ୍କ ଆକ୍ରମଣରେ ଘର ଏବଂ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଏହି କାରଣରୁ ଜଗତପୁର ଗୋଲେଇ ଛକଠାରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ଯାତାୟାତ ନ କରିବା ପାଇଁ ସତର୍କ କରାଯାଇଛି। ଏଥିସହିତ ଜଗତପୁର ଅଞ୍ଚଳରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ସେପଟେ ଜଗତପୁରରେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବୁଧବାର ଭୋର ସମୟରେ ଜଣେ ବୃଦ୍ଧା ଓ ବୃଦ୍ଧଙ୍କୁ ହାତୀ ଦଳି ଦେଇଥିବା ସୂଚନା ମିଳିଛି। ମୃତକ ଦେହ ନିମପୁରର ବୋଲି ଜଣାପଡ଼ିଛି। ପୋଲିସ ଏବଂ ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ମିଳିତ ପ୍ରୟାସ ଜାରି ରଖିଥିବା ବେଳେ ସେମାନଙ୍କ ଗତିପଥ ଉପରେ ମଧ୍ୟ ନଜର ରଖିଛନ୍ତି। ସେହିପରି ଆଜି ଜୋବ୍ରା ବ୍ୟାରେଜର 20 ନମ୍ବର ଗେଟ୍ରେ ଏକ ହାତୀର ମୃତଦେହ ମିଳିଛି। ମୃତ ହାତୀଟି ନଦୀ ପାର ହେବା ବେଳେ ଭାସିଯାଇ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି।
ଦେଖିବା ପରବର୍ତ୍ତୀ ଖବର। ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଇସଲାମିକ ସଂଗଠନ ପିପୁଲ୍ସ ଫ୍ରଣ୍ଟ ଅଫ୍ ଇଣ୍ଡିଆ ବିରୋଧରେ ଲାଗିଛି କଟକଣା। ଗୃହ ମନ୍ତ୍ରାଳୟ ଏହି ସଂଗଠନକୁ 5 ବର୍ଷ ପାଇଁ ବ୍ୟାନ୍ କରିଛି। 16 ବର୍ଷ ପୂର୍ବେ ଆତଙ୍କବାଦୀ ସଂଗଠନ ସିମି ବ୍ୟାନ୍ ହେବା ପରେ ପିଏଫ୍ଆଇ ଏହାର ବିକଳ୍ପ ଫ୍ରଣ୍ଟଲାଇନ୍ ସଂଗଠନ ଭାବରେ କାର୍ଯ୍ୟ କରୁଥିଲା। କେବଳ ପିଏଫ୍ଆଇ ନୁହେଁ, ଏହାର 8 ସହଯୋଗୀ ସଂଗଠନକୁ ମଧ୍ୟ ବ୍ୟାନ୍ କରାଯାଇଛି। 5 ବର୍ଷ ପାଇଁ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଏବଂ ଏହାର ସମସ୍ତ ସହଯୋଗୀ ଅନୁବନ୍ଧିତ ସଂସ୍ଥାକୁ କେନ୍ଦ୍ର ସରକାର ବ୍ୟାନ୍ କରିଛନ୍ତି। ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ପିଏଫ୍ଆଇ ବ୍ୟତୀତ ଏହାର 8 ସହଯୋଗୀ ସଂଗଠନ Rehbar India Foundation, Campus Front of India, All India Imams Council ଆଦିକୁ ମଧ୍ୟ ବ୍ୟାନ୍ କରାଯାଇଛି। ଏନ୍ଆଇଏ ଏବଂ ଅନ୍ୟ ତଦନ୍ତକାରୀ ସଂସ୍ଥା ଅପରେସନ ଅକ୍ଟୋପସ୍ ଅଧୀନରେ ପିଏଫ୍ଆଇ ସଦସ୍ୟଙ୍କ ଠିକଣାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ମଙ୍ଗଳବାର 8ଟି ରାଜ୍ୟର ବିଭିନ୍ନ ସ୍ଥାନରେ ଜାତୀୟ ତଦନ୍ତକାରୀ ସଂସ୍ଥା ଚଢ଼ାଉ କରିଥିଲା। ରେଡ୍ ସମୟରେ ସଂଗଠନର 247ରୁ ଅଧିକ ସଦସ୍ୟଙ୍କୁ ଗିରଫ କରାଯାଇଥିବା ବେଳେ ଅନେକଙ୍କୁ ଅଟକ ରଖାଯାଇଥିଲା। ଏହା ପୂର୍ବରୁ ସେପ୍ଟେମ୍ବର 22ରେ 15 ରାଜ୍ୟର 93ଟି ସ୍ଥାନରେ ରେଡ୍ ହୋଇଥିଲା। ମଙ୍ଗଳବାର ତଦନ୍ତକାରୀ ସଂସ୍ଥା ଦିଲ୍ଲୀ, କର୍ଣ୍ଣାଟକ, ଆସାମ, ମହାରାଷ୍ଟ୍ର, ୟୁପି, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନାରେ ରେଡ୍ କରିଥିଲା। ପିଏଫ୍ଆଇ ଏକ ଇସଲାମିକ ସଂଗଠନ। ଆତଙ୍କବାଦୀ ସଂଗଠନ ସିମି ଭାରତରୁ ବ୍ୟାନ୍ ହେବା ପରେ ଏହାର ଫ୍ରଣ୍ଟାଲ ଅର୍ଗାନାଇଜେସନ ଭାବରେ 2006ରେ ପିଏଫ୍ଆଇ ଗଠନ ହୋଇଥିଲା। ପ୍ରଥମ ରାଜ୍ୟ ଭାବେ କେରଳରେ ପିଏଫ୍ଆଇ ସକ୍ରିୟ ହୋଇଥିଲା। ଏବେ 24ଟି ରାଜ୍ୟରେ ସକ୍ରିୟ ରହିଛି। ଏହି ସଂଗଠନ ବାରମ୍ବାର ଦେଶ ବିରୋଧୀ କାର୍ଯ୍ୟକଳାପରେ ସାମିଲ ଥିବା ନେଇ ଅଭିଯୋଗ ରହିଛି। ଦେଶରେ ହୋଇଥିବା ବିଭିନ୍ନ ହିଂସାରେ ପିଏଫ୍ଆଇର ସମ୍ପୃକ୍ତି ଥିବା ସୂଚନା ରହିଛି। ସମସ୍ତ ପଦକ୍ଷେପ ସତ୍ତ୍ୱେ ରାଜ୍ୟରେ ବଢ଼ି ଚାଲିଥିବା ମାତୃ ଶିଶୁ ମୃତ୍ୟୁହାର କମାଇବା ପାଇଁ ଶେଷରେ ସରକାର ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି। ହାର କମାଇବା ପାଇଁ ସ୍ୱତନ୍ତ୍ର ଭାବେ ଏକ ରାଜ୍ୟସ୍ତରୀୟ ମେଣ୍ଟର ଗ୍ରୁପ୍ ଗଠନ କରାଯାଇଛି। ଏହି ଗ୍ରୁପ୍ ପ୍ରତି 3 ମାସରେ ସମସ୍ତ ସରକାରୀ ଡାକ୍ତରଖାନା ପରିଦର୍ଶନ କରି ମୃତ୍ୟୁର କାରଣ ଅନୁସନ୍ଧାନ ସହ ନିରାକରଣ ନେଇ ପଦକ୍ଷେପ ଗ୍ରହଣ କରିବେ।
ରାଜ୍ୟରେ ଉଦ୍ବେଗଜନକ ଭାବରେ ବଢ଼ି ଚାଲିଥିବା ମାତୃ ଶିଶୁ ମୃତ୍ୟୁହାର କମାଇବା ପାଇଁ ସରକାରଙ୍କ ପକ୍ଷରୁ ପ୍ରତିଷ୍ଠା କରାଯାଇଛି ରାଜ୍ୟସ୍ତରୀୟ ମେଣ୍ଟର ଗ୍ରୁପ୍। ମେଣ୍ଟର ଗ୍ରୁପ୍ରେ ରାଜ୍ୟର ମେଡିକାଲ କଲେଜର ପ୍ରଫେସର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ, ଘରୋଇ ହସ୍ପିଟାଲର ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ, ଏଏନ୍ଏମ୍ ଏବଂ ଷ୍ଟାଫ୍ ନର୍ସ ପ୍ରମୁଖ ରହିଛନ୍ତି। ଏହି ଗ୍ରୁପ୍ ପ୍ରତି 3 ମାସରେ ଥରେ ସମସ୍ତ ସରକାରୀ ଡାକ୍ତରଖାନା ପରିଦର୍ଶନ କରିବେ। ଏଥିସହିତ ଗର୍ଭବତୀ ମହିଳାମାନଙ୍କର ସରକାରୀ ଗାଇଡ୍ଲାଇନ୍ ଅନୁଯାୟୀ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ନିରୀକ୍ଷା କରାଯାଉଛି କି ନାହିଁ, ସେ ନେଇ ଅନୁଧ୍ୟାନ କରିବେ। ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ କାର୍ଯ୍ୟର ସ୍ଥିତି କିପରି ଅନୁଧ୍ୟାନ କରାଯିବ, ସେ ନେଇ ଏହି ଗ୍ରୁପକୁ ଟ୍ରେନିଂ ଦିଆଯାଇଛି। ଏହି ଗ୍ରୁପ୍ ବର୍ଷକୁ ଚାରିଥର ସରକାରୀ ଡାକ୍ତରଖାନା ଗସ୍ତ କରିବେ। ମାତୃ ଶିଶୁ ମୃତ୍ୟୁହାରରେ ରାଜ୍ୟର ସ୍ଥିତି ଜାତୀୟ ହାରଠାରୁ ଅଧିକ ରହିଛି। ଓଡ଼ିଶାରେ 1 ଲକ୍ଷରେ ମାତୃ ମୃତ୍ୟୁ ହାର 136 ରହିଛି। ଏହା ସହିତ ପ୍ରତି 1000 ଜନ୍ମିତ ଶିଶୁଙ୍କ କ୍ଷେତ୍ରରେ ନବଜାତ ଶିଶୁଙ୍କ ମୃତ୍ୟୁ ସଂଖ୍ୟା 30 ରହିଛି। ଏହା ଜାତୀୟ ହାର ତୁଳନାରେ 25% ଅଧିକ ରହିଛି। ଅନ୍ତତଃ ଜାତୀୟ ହାର ସହ ସମକକ୍ଷ କରାଇବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ଏଭଳି ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।